ନମସ୍କାର ତାଙ୍କ ଭଉଣୀମାନେ, this is ବହୁତ ବଢ଼ିଆ ବ୍ଲଗ୍। କେମିତି ସବୁ? Welcome କରୁଛି ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ବୁଧବାର ଆଉ ଟାଇମ୍ ହେଇଛି 7:10। ତ ଏବେ ମୁଁ ଯିବାରି ସ୍କୁଲକୁ ହେଲା। ତ ମୁଁ ପୁରା ରେଡ଼ି ହେଇ ସ୍କୁଲ ପୁରା ବସିଛି। ଗୋଟେ ବ୍ରେକଫାଷ୍ଟଟା ନେଇ ସ୍କୁଲ ପାଇଁ ବିଦାୟ। ଆଉ ବୁଝିପାରୁଛି ତ, କେତେ 5-6 ଦିନ ପରେ ଆଜି ସ୍କୁଲର ମାଟି ମାଡ଼ିଆ। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଏଇଟା ହେଲା ଆଜିର ମୋର ବ୍ରେକଫାଷ୍ଟ। କ'ଣ? ସୁଜି ଆଲୁ ଭାଇ, ପୁରା ମସ୍ତ, ପୁରା ମିଠା ମିଠା। ହାତରେ ମା ପୁରା ଗରମ ଗରମ ଥିଲା। ଆମ ଫ୍ୟାନ୍ ଥୋଇକି ମୁଁ ରେଡ଼ି ହେଇଗଲି ତା ଭିତରେ ସ୍କୁଲ ଯିବା ପାଇଁ। ପୁରା ମସ୍ତ ଲାଗୁଛି ଏଥର, ବୁଝିଲେ ନା? ତ ଚାଲନ୍ତୁ ତାକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ତ ଭାଇମାନେ, ମୁଁ ସ୍କୁଲ ଆସିକି ଫ୍ରେଶ୍ କରି କ'ଣ ଯିବି ଚେଞ୍ଜ କରିଦେଇଛି। ତ ଏବେ ମୁଁ ଟିକେ ଭୋକ କଲାଣି। ତ ବାପାଙ୍କର ଆଜି ଆସିବା ନ ଆସିବାର ଅଛି, ତ ଦେଖାଯାଉ ଟ୍ୟୁସନ୍ ଯାଉଛି ନା ନାହିଁ। ତ ଭାବୁଛି ମୁଁ ଏବେ ଟିକେ ଯାଉଛି, ଟିକେ 12ଟା ଭଲ ଅଛି ବୁଧବାର, ଯାଉଛି ଟିକେ ବିରିୟାନୀଟା ଟିକେ ନେଇକି ପଳେଇ ଆସେ, ଖାଇ ପିଇ ଦେଇକି ଜାଗା ଉପରେ ପଳେଇବା। ତାପରେ ମାମା ଏଠି ଆସିବ ଆଉ, ବୁଝିଲ ନା? ଚାଲନ୍ତୁ ଯିବା ଭାରି। ତ ଭାଇମାନେ, ମୁଁ ପୁରା ବିରିୟାନୀଟା ନେଇକି ପଳେଇ ଆସିଲି। ଏଇନେ ଅନବକ୍ସ କରିବାର ଖାଲି ଟାଇମ୍। କି ତତଲା ଲୋ ମା, ବାହାରିଗଲା, ବାହାରିଗଲା ରେ ଭାଇ। କ'ଣ ଦେଖାଯାଉଛି, କି ବାସ୍ନା ଓ ଭାଇ! ଜଲ୍ଦି ଜଲ୍ଦି ଖାଇଦିଏ, ନହେଲେ ଭାଇ କିଏ ନଜର ଲଗେଇଦେବ। ଯାଉ ଯାଉ, ଜଲ୍ଦି ଖାଇଦେଇକି ଆପଣମାନଙ୍କ ସାଙ୍ଗେ ଦେଖାଉଛି, ହେଲା, ବୁଝିଲେ ନା? ତ ଭାଇ ମାନେ, ମୁଁ କାମ ମାନେ ବିରିୟାନୀ ପତ୍ର ଖାଇ ମାନେ ପୁରା ଲଞ୍ଚ ସାରି ତ କାମ ଗୋଟେ ପଳେଇଥିଲି। କାମ ଉପରେ ଆସି ପଇସା ପତ୍ର ଦେଇକି ଗଡ଼ପଡ଼ ଟିକେ ହେଉଥିଲି। ତ ମୁଁ ଯାଇଥାନ୍ତି ଟିକେ ଟ୍ୟୁସନ୍ ପାଇଁ ରେଡ଼ି ହେଇଥାନ୍ତି। ତ ଦିଦି ଏନେ ମେସେଜ୍ କଲେ କି ଟିକେ ଆସିବନି। ତ ଦିଦିଙ୍କର କ'ଣ ଟିକେ ଦେହ ଟିକେ ଭଲ ନାହିଁ, ଖରାପ ଅଛି ହେଲା। ତ ଦିଦି ମନା କଲା ଯେହେତୁ, ତ ମୁଁ ଟିକେ ବାହାରି ଯାଉଛି ଆମର ଭଲି ଫିଲ୍ଡକୁ ଭଲି ଖେଳିବା ପାଇଁ, ବୁଝିଲେ ନା? ଆଉ ଲେଟ୍ କାଇଁ କରିବା, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା।
ତ ଭାଇମାନେ, ଖେଳକୁଦ ସରିଲା ପରେ ଆମେ ଟିକେ ପଳେଇ ଯାଉଛୁ ଖାଇବାକୁ ସାମ ସତ୍ୟ ଦୋକାନକୁ, ଗରମ ଗରମ ବରାକୁ ଗରମ ଗରମ ସିଙ୍ଗଡ଼ା, ବୁଝିଲ? ଖାଇ ପିଇ ଦେଖ, ଆମର ଏଠି ଲଭର ସତ୍ୟ ଭାଇ ଆମର। ତାପରେ ଆମର ଦେଖାଉଛୁ ଆମ ଲଭର ବୟ ପୁରା କଥା।
ତ ଭାଇମାନେ, ଆଜି ଏତେ ଦିନ ପରେ ଟିକେ ଖେଳିବାକୁ ପଳେଇଥିଲି। ମୋ ଗୋଡ଼ ଗୁଡ଼ା ପୁରା ମାନେ କାମୁଡ଼ି ଧରିଛି, ଯୋଉ ପିଣ୍ଡା ଗୁଡ଼ା ଯୋଉ ପୁରା ଦରଜ ପୁରା ଅଲଗା ପ୍ରକାର ହେଇଛି। ତ ଏବେ 9ଟା ଖଣ୍ଡେ ବାଜିଲାଣି। ତ ମୁଁ ଏବେ ଟିକେ ମୋ ପାଇଁ ଗୋଟେ ଯାଇକି ଗୋଟେ ଆମଲେଟ୍ ନେଇଯାଇଛି, ତ ଖାଇଦେବି ଆଉ, ବୁଝିଲ ନା? ଆଉ ମାମା ତାର କ'ଣ ଖାଇବ ନା, ମାମା ତାର ସେକ୍ ଫେକ୍ କ'ଣ ପିଇବ, ସେଗୁଡ଼ା କିଏ ପଚାରୁଛି ନା? ମୁଁ ଗୋଟେ ଆମଲେଟ୍ ନେଇଗଲି, ମୁଁ ମୋର ଖାଇଦେବି ପୁରା ମସ୍ତ। ଆଉ ରାତିରେ ଆଜି କିଛି ଖାଇବିନି, କୋବି ତରକାରୀ ହେଇଛି, କୋବି ତ ମୁଁ ପୁରା ଖାଇବିନି। ଆଉ ଓଡ଼ିଆ ଟିକେ ଲେଖିବାର ଅଛି, ଦେଖାଯାଉ ଲେଖିବି ନା ରାତିରେ ଉଠିକି ଲେଖିବି ଆଉ, ବୁଝିଲେ ନା? ତ ଏମିତି କିଛି ଘଟଣା ଘଟିଛି। ତ ଚାଲନ୍ତୁ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଏବେ ମାମା ଟିକେ ମୋତେ ମୁଢ଼ି ଦେବ, ବୁଝିଲ? ତାପରେ ଉଠିକି ଖାଇଦେବା ଆଉ। ତ ଭାଇମାନେ, ଏବେ ମୋର ଟାଇମ୍ ଆସିଗଲା, ମାମା ମୋତେ ମୁଢ଼ି ମାରିଦେଲେ। ତ ମୋତେ ନିଦ ବାହାର ଜୋରସୋର ଲାଗିଲାଣି। ତ ମୁଁ ଯାଉଛି ଖାଇବୁ ଆଉ ଶୋଇପଡ଼ିବି, ଜୋରସୋର ନିଦ ଆଇଲାଣି। ତ ଭାଇମାନେ, ମୁଁ ଆପଣଙ୍କୁ ଟିକେ ମୋର ଗୋଟେ ଲୋଭ ଆନ୍ସର ଗୋଟେ ଗୁଣ କହୁଛି। ଆପଣମାନେ ଜାଣିଥିବେ, ମୁଁ ସାଙ୍ଗେ ସାଙ୍ଗେ ଆମଲେଟ୍ଟା ଖାଇଲି, ଭାବୁଥିଲି ଯାଇ ଶୋଇପଡ଼ିବି ଟିକେ, ଭାବୁଥିଲି ଯାଇ କବାଟ ଦେଇଥିଲି ହେଲା, ଭାବୁଥିଲି ଯାଇ ଟିକେ ଶୋଇପଡ଼ିବି, କିନ୍ତୁ ଭୋକ ଟିକେ ହେଲା। ପକେଟରେ 30 ଟଙ୍କା ଥିଲା, ଯାଇକି ଅଣ୍ଡା ସିଝା 5ଟା ନେଇ ପଳେଇଲି। ମୋର କହିନି, ଆମ ଫ୍ୟାମିଲି ମାନେ ବାପା ଏତେ ନାହିଁ, ମାମାର ମୋର ଟିକେ ଖାଇବା ପ୍ରତି ଭାଇ ପ୍ରବଳ ଲୋଭ। ଚିକେନ ଖାଇବା ଦେଖିବ ପୁରା ଗେବି ପକେଇବୁ। ସେ ୱେଟ୍ ଫେଟ୍ କଥା ଭାଇ, ଡାଇଟିଂ ଫାଇଟିଂ କଥା ମାନିବୁନି, ଦେଖିବୁ ମାନେ ନାଦି ପକେଇବୁ, ବୁଝିଲ ନା? ବୁଝିବ ନା? ତ ଭାଇ ଏମିତି ଟିକେ ଆଉ ତ ଆଉ କ'ଣ କରିବା, ଆଣି ତ ସାରିଲେଣି, ଖାଇଦେବା ଚାଲନ୍ତୁ ଆଉ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଯେ ଆମର ପୁରା ସିଝା ଅଣ୍ଡା ପୁରା ରେଡ଼ି, ପୁରା ଗୋଟା ପୁରା ଗେବି ଦେଇଛି, ମାନେ ପୁରା ଟପା ଟପ ଟପ କରି ଖାଇଦେବି ଭିତରେ। ତ ଯାଉଛି ଖାଇଦେଉଛି, ତାପରେ ଦେଖାଯାଉଛି। ତ ଭାଇମାନେ, ମୁଁ ପୁରା ଡିନର ଫିନର ସାରିକି ପୁରା ରେଡ଼ି, ପୁରା ଆପଣମାନଙ୍କ ପୁରା କଥା ତା ପାଇଁ ଫ୍ୟାନ୍ଟା ବନ୍ଦ କରିଦେଉଛି, ବୁଝିଲେ ନା? ହେଲା, ପୁରା ଡିନର ଫିନର ସରିଲା, ବାଧା ବହୁତ ଲାଗିଲାଣି। ତ ଚାଲ ଜଲ୍ଦି ଜଲ୍ଦି ଶୋଇପଡ଼ିବା, ଆଗ ଯାଇକି ଶୋଇପଡ଼ିବା, ଆଉ ଟେନସନ୍ କିଛି ନେବାର ନାହିଁ, ବୁଝିଲ ନା? ତ ମାନେ ଆଉ ଆଜି ପାଇଁ ଏତିକି, ଆଉ ଆଜିର ବ୍ଲଗ୍ଟି ବି ଏତିକି, ଏଇଥିରେ ସାରିଦେବା। ଆଉ ଯଦି ଆପଣମାନେ ଏଥିରେ ବ୍ଲଗ୍ଟି ଟିକେ ଭଲ ନା ଭାଇ, ମାନେ ଏତିକି ମାନେ ବିନ୍ଦୁଟି, ତ ଲାଇକ୍ କମେଣ୍ଟ ସେୟାର କରିଦେବେ, ବୁଝିଲେ ନା? ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ଟୋଟାଲି ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବାଇକି ଅଲ୍ ସେଟ୍ କରିଦେବେ, କାରଣ ଲେଟେଷ୍ଟ ଗୋଆ ବ୍ଲଗ୍ ଆପଣଙ୍କ ପାଖକୁ ପଳେଇ ଆସିବ। ଓକେ, ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍।
ନୂଆ ବ୍ଲଗରେ। ସବୁ ଯାଇକି ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ ଦେଖି ଏନ୍ଜୟ କରନ୍ତୁ। Bye bye, love you guys, love you guys.